ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଯଦି ତମମାନେ ଗୋଟେ ୟୁଟ୍ୟୁବର, ତାହେଲେ କେବେ ନା କେବେ ତମର 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର କମ୍ପ୍ଲିଟ୍ ହେବ। ତାପରେ ତମର ଚ୍ୟାନେଲ ମନିଟାଇଜ୍ ବି ହେଇଯିବ। କିନ୍ତୁ ଚ୍ୟାନେଲର ମନିଟାଇଜେସନ୍ ଅନ୍ ହେଇଗଲା ପରେ ତମମାନଙ୍କୁ ଏମିତି କିଛି ସାବଧାନ ରହିବାକୁ ପଡ଼ିବ, ଯାହାଦ୍ୱାରା କି ତମର ଚ୍ୟାନେଲର ମନିଟାଇଜେସନ୍ କେବେ ବି ଅଫ୍ ହେବନି। କାହିଁକିନା ନୂଆ ନୂଆ ୟୁଟ୍ୟୁବର ଯେତେବେଳେ ବି ୟୁଟ୍ୟୁବକୁ ଆସନ୍ତି, ସେମାନେ ରୁଲ୍ ରେଗୁଲେସନ୍ ବିଷୟରେ ଜାଣିନଥାନ୍ତି। ତାପରେ ଏଇଭଳିଆ କିଛି ଭୁଲ ସେମାନେ କରିଦିଅନ୍ତି, ଯାହାଦ୍ୱାରା କି କ'ଣ ହୁଏ, ପରେ ସେମାନଙ୍କର ମନିଟାଇଜେସନକୁ ଅଫ୍ କରିଦିଆଯାଏ। ଆଉ ଏମିତି ବି କିଛି ଭୁଲ ଅଛି, ଯୋଉଟାକି ତମମାନେ ଯଦି କରିବ, ତାହେଲେ ତମର ମନିଟାଇଜେସନକୁ ପରମାନେଣ୍ଟଲି ଡିସେବଲ୍ କରିଦିଆଯିବ। ତମର ସେଇ ଚ୍ୟାନେଲଟା କୌଣସି ବି କାମରେ ଲାଗିବନି। ତ ଆଜି ଭିଡ଼ିଓରେ ତମମାନଙ୍କୁ ମୁଁ ଏମିତି ପାଞ୍ଚଟା ମିଷ୍ଟେକ୍ କହିବି, ଯୋଉଟାକି ତମମାନଙ୍କୁ ମନିଟାଇଜେସନ୍ ଅନ୍ ହେଲା ପରେ ଜମା ବି କରିବାର ନାହିଁ, ଭୁଲରେ ବି କରିବାର ନାହିଁ। ଯଦି ତମମାନେ କରୁଛ, ତାହେଲେ ସାଙ୍ଗମାନେ ବିଶ୍ୱାସ କର, ତମମାନେ ଏମିତି କାନ୍ଦିବ ଯୋଉଟାକି ତମ ୟୁଟ୍ୟୁବ କ୍ୟାରିୟରକୁ ପୁରା ବର୍ବାଦ କରିଦେବ। ଯଦି ତମମାନେ ଭାବୁଛ କି ମୁଁ ବଢ଼େଇ ଚଢ଼େଇ କହୁଛି, ତାହେଲେ ଏ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବ। କିନ୍ତୁ ଯଦି ୟୁଟ୍ୟୁବର କେବେ ନା କେବେ ତମର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ୍ ହବ, ତ ସେତେବେଳେ ତମମାନେ ବହୁତ ପସ୍ତେଇ ପାର ଆଉ ସେଇଦିନ ଭାବିପାର କି ଏଇ ଭିଡ଼ିଓଟା ଯଦି ସେଦିନ ଦେଖିଦେଇଥାନ୍ତି, ତାହେଲେ ଆଜି ଏମିତି ହେଇନଥାନ୍ତା। ତେଣୁ ଯଦି ତମମାନଙ୍କୁ ଲାଗୁଛି କି ଏ ଭିଡ଼ିଓଟା ନିହାତିରେ ନଲେଜଫୁଲ୍ ରହିବ, ତାହେଲେ ନିହାତିରେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଡେଲି ଏ ଚ୍ୟାନେଲରେ ମିଳିଯିବ। ତ ସାଙ୍ଗମାନେ, ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ୍ ହେଇଗଲା ପରେ ପ୍ରଥମ ଯୋଉଟା କାମ ତମମାନଙ୍କୁ କରିବାର ଅଛି, ତମର ଭିଡ଼ିଓକୁ କେବେ ବି ଡିଲିଟ୍ କରିବାର ନାହିଁ। ଯଦି ତମମାନେ ଭାବୁଛ କି ତମର ଚ୍ୟାନେଲଟା ମନିଟାଇଜେସନ୍ ହେଇଗଲା ପରେ ତମମାନେ ଯେକୌଣସି ଗୋଟେ ନିଚ୍ ଉପରେ ବା ଯେକୌଣସି ଗୋଟେ ଟପିକ୍ ଉପରେ ତମର ଭିଡ଼ିଓ ବନେଇବ, ଗୋଟେ କାଟାଗୋରୀକୁ ନେଇକି ତମର ଭିଡ଼ିଓକୁ ବନେଇବ, ତ ବହୁତ ସାରା ଲୋକ ଭାବିଥାନ୍ତି କି ମୋର ପୁରୁଣା ଯୋଉ ଭିଡ଼ିଓ ଗୁଡ଼ା ଅଛି, ତାକୁ ମୁଁ କ'ଣ କରିବି, ଭିଡ଼ିଓକୁ ଡିଲିଟ୍ କରିଦେବି। ଡିଲିଟ୍ କରିଦେଲା ପରେ ମୋ ଚ୍ୟାନେଲ ପୁରା ଫ୍ରେଶ୍ ହେଇଯିବ, ଚ୍ୟାନେଲ ପୁରା ନୂଆ ହେଇଯିବ ଆଉ ମୋର ଯାହା ବି କାଟାଗୋରୀ ରହିବ, ସେଟା ପୁରା ଫ୍ରେଶ୍ କାଟାଗୋରୀର ଭିଡ଼ିଓ ରହିବ। ତ ଏଇ ଭିଡ଼ିଓ ଯଦି ତମମାନେ କରୁଛ, ତାହେଲେ ଜମା ବି କରିବନି, କାହିଁକି ନା ତମର ଯଦିକା ଚ୍ୟାନେଲର ଯୋଉ ଭିଡ଼ିଓ ଗୁଡ଼ା ଅଛି ସବୁ ଡିଲିଟ୍ ହେଇଯିବ, ତା ସହିତ ତମର ଯୋଉ ୱାଚ୍ ଟାଇମ୍ ଗୁଡ଼ା ଥାଏ, ଯୋଉ ୱାଚ୍ ଟାଇମ୍ଟା କାଉଣ୍ଟ ହେଇକି ଥାଏ, ସେଇଟା ବି ଡିଲିଟ୍ ହେଇଯିବ। ତ ଯଦି ତମମାନେ ଯୋଉ ଭିଡ଼ିଓକୁ ଡିଲିଟ୍ କରୁଛ, ତା ଭିତରେ ଏମିତି ବି ଭିଡ଼ିଓ ଅଛି ଯୋଉଟା କି ଭାଇରାଲ ଯାଇଛି, ଯୋଉଥିରେ କି ତମର ଅଧିକାଂଶ ୱାଚ୍ ଟାଇମ୍ ମିଳିଛି। ତ ଯଦି ତମମାନେ ସେଇ ଭିଡ଼ିଓକୁ ଡିଲିଟ୍ କରିଦବ, ତାହେଲେ ତମର ସେ ୱାଚ୍ ଟାଇମ୍ ବି ଡିଲିଟ୍ ହେଇଯିବ। ଯଦି ତମର ୱାଚ୍ ଟାଇମ୍ଟା ଡିଲିଟ୍ ହେଇଯିବ ଆଉ ଯଦି ସେଟା 4000 ଘଣ୍ଟା ୱାଚ୍ ଟାଇମ୍ରୁ କମ୍ ହେଇଯିବ, ତାହେଲେ ତମର ଯଦି ମନିଟାଇଜେସନଟା ଅନ୍ ହେଇଥିବ, ପୁଣି ଥରେ ତମର ମନିଟାଇଜେସନକୁ ଅନ୍ ଅଫ୍ କରିଦିଆଯିବ। ତେଣୁ ଏଇ ଜିନିଷଟାକୁ ନିହାତିରେ ଧ୍ୟାନ ଦେବ। ଯଦି ତମର ଏମିତି କିଛି ଭାଇରାଲ ଭିଡ଼ିଓ ଅଛି ଯୋଉଗୁଡ଼ା କି ଡିଲିଟ୍ କରିଦେଲେ ତମର ୱାଚ୍ ଟାଇମ୍ ପୁରା କଟିଯିବ, ତାହେଲେ ଜମା ବି ତମେ ସେଇଭଳିଆ ଭୁଲ ଜମା କରିବନି। ତମର ଭିଡ଼ିଓ ଯାହା ବି ଅଛି, ତମେ ତାକୁ ସେଇଭଳିଆ ରଖିବ। ତାପରେ ତମେ ଚାହିଁଲେ ତମର କାଟାଗୋରୀକୁ ଚେଞ୍ଜ କରିକି ନୂଆ ଟପିକରେ ଭିଡ଼ିଓ ବନେଇ ପାରିବ। ଆଉ ଗୋଟେ ଜିନିଷ, ତମର ସବୁଠୁ ବଡ଼ କ୍ଷତି ହେବ ଯଦି ତମେ ମାନେ କୌଣସି ପୁରୁଣା ଭିଡ଼ିଓକୁ ଡିଲିଟ୍ କରିଦେଉଛ। ତ କ'ଣ ହବ, ଯଦି ତମର ପୁରୁଣା ଭିଡ଼ିଓକୁ ତମେ ଡିଲିଟ୍ କରିଦେଉଛ, ତାହେଲେ ତମର ଚ୍ୟାନେଲର ଇମ୍ପ୍ରେସନ ବହୁତ କମିଯିବ, କାହିଁକିନା ପୁରୁଣା ଭିଡ଼ିଓ ବି ତମର ବହୁତ ସାରା ର୍ୟାଙ୍କ କରିଥାଏ। ଆଉ ଯଦି ତମମାନଙ୍କର ପୁରୁଣା ଭିଡ଼ିଓ ର୍ୟାଙ୍କ କରିଥାଏ, ତା ସହିତ ତମର ଚ୍ୟାନେଲ ବି ର୍ୟାଙ୍କ କରିଥାଏ। ଆଉ ଯଦି ତମମାନେ ପୁରୁଣା ଭିଡ଼ିଓକୁ ଡିଲିଟ୍ କରିଦେବ, ତାହେଲେ ତମର ଇମ୍ପ୍ରେସନ ପୁରା ଅଧା ହେଇଯିବ। ଯଦି ତମର ଡେଲି ଭ୍ୟୁଜ୍ ତମର 2000 ପାଖାପାଖି ଆସୁଛି, ତାହେଲେ ତମର ଭ୍ୟୁଜ୍ ପୁରା ଅଧା ହେଇଯିବ, ମାନେ ପାଖାପାଖି 1000ରୁ ବି କମ୍ ଭ୍ୟୁଜ୍ ଆସିବ, 700, 800 କିମ୍ବା 500 ଭ୍ୟୁଜ୍ ବି ଆସିପାରେ। ତ ଯଦି ତମମାନେ ପୁରୁଣା ଭିଡ଼ିଓକୁ ଡିଲିଟ୍ କରିବ, ତାମାନେ ଭାବିନିଅ କି ତମର ଚ୍ୟାନେଲ ବି ଡେଡ୍ ହେଇଯିବ, ତମର ଚ୍ୟାନେଲର ଯୋଉ ଭ୍ୟୁଜ୍ ଅଛି ସିଏ ବି ପୁରା ଡେଡ୍ ହେଇଯିବ। ଏଇ ଯୋଉ ସେମ୍ ଭୁଲଟା ମୁଁ ବି ମୋର ଯୋଉ ହିନ୍ଦୀ ଚ୍ୟାନେଲ ଥିଲା ତା ସହିତ କରିଥିଲି, ଯୋଉଥିପାଇଁ କି ଏବେ ସେଇଥିରେ 7000 ସବସ୍କ୍ରାଇବର୍ସ ଅଛନ୍ତି। କିନ୍ତୁ ଯଦି ଏବେକା ଟାଇମରେ ତମମାନେ ଯିବ, ସେଥିରେ 10-15 ଭ୍ୟୁଜ୍ ବି ଆସୁନି। ତେଣୁ ଏଇ ଜିନିଷଟା ମୋ ସହିତ ହେଇଛି, ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ, ଯୋଉଟାକି ତମମାନଙ୍କୁ ମୁଁ ସେୟାର କରୁଛି। ତାପରେ ସାଙ୍ଗମାନେ, ଯୋଉଟା ସେକେଣ୍ଡ ମିଷ୍ଟେକ୍, ଯୋଉଟାକି ତମମାନଙ୍କୁ କଦାପି କରିବାର ନାହିଁ, ସେଇଟା ହେଉଛି ତମର ପବ୍ଲିସର ଆଇଡି ଯୋଉ ଗୁଗଲ ଆଡସେନ୍ସ ଥାଏ, ତାକୁ ଚେକ୍ କରିବାର ଅଛି। ଆଉ ଯୋଉ ଆଇଡିରେ ବା ଯୋଉ ଇମେଲ ଆଇଡିରେ ତମମାନେ ଗୁଗଲ ଆଡସେନ୍ସ ଆକାଉଣ୍ଟ ବନେଇଛ, ସେଇଟାକୁ ସବୁବେଳେ ତମର ନୋଟ୍ କରିକି ରଖିବ। ତାର ଯୋଉ ପାସୱାର୍ଡ, ତାର ଯୋଉ ଇମେଲ, ସେଟାକୁ ନିହାତିରେ ମନେ ରଖିବ, କାହିଁକି ନା ତମମାନେ ଯଦି ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବ, ତମେ ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ ବହୁତ ସାରା ଅଲଗା ଜିମେଲ ଆକାଉଣ୍ଟ ବି ବନେଇଥିବ। ତ ତମେ ମାନେ ସେତେବେଳେ ବୁଝିପାରିବନି କି ତମର କୋଉ ଇମେଲ ଆଇଡିରେ ତମର ଯୋଉ ଗୁଗଲ ଆଡସେନ୍ସ ଆକାଉଣ୍ଟଟା ତମେ ଖୋଲିଥିଲ, ଯାହାଦ୍ୱାରା କି ପରେ ତମମାନେ କଣ କରିବ, ସେତେବେଳେ ତମର ପବ୍ଲିସର ଆଇଡି ମିଶିବନି। ପବ୍ଲିସର ଆଇଡି ମାନେ କଣ? ତମେ ମାନେ ଯୋଉ ବି ଗୁଗଲ ଆଡସେନ୍ସ ଆକାଉଣ୍ଟ ଖୋଲିବ, ତାର ଗୋଟେ ପବ୍ଲିସର ଆଇଡି ଥାଏ। ସେଇ ପବ୍ଲିସର ଆଇଡିଟା ତମର ଯୋଉ ମନିଟାଇଜେସନ ଅନ୍ ହେଇଗଲା ପରେ ତମର ଯୋଉ ଆଡସେନ୍ସ ଆକାଉଣ୍ଟଟା ତମର ଚ୍ୟାନେଲ ସହିତ ଲିଙ୍କ ହେଇଥିବ, ସେଥିରେ ପବ୍ଲିସର ଆଇଡି ଆଉ ତମର ଗୁଗଲ ଆଡସେନ୍ସ ଆଇଡିର ଯୋଉ ପବ୍ଲିସର ଆଇଡି, ସେଇଟା ସେମ୍ ରହିବା ଦରକାର। ଯଦି ସେମ୍ ନ ରହିବ, ତମମାନେ ବାରମ୍ବାର ଲଗ୍ଇନ୍ କରୁଥିବ, କିନ୍ତୁ ତମର ଯୋଉ ଗୁଗଲ ଆଡସେନ୍ସ ସେ ଲଗ୍ଇନ୍ ହବନି। ତେଣୁ ସବୁବେଳେ ମନେ ରଖିବ, ଯେତେବେଳେ ବି ତମମାନେ ଗୁଗଲ ଆଡସେନ୍ସ ଆକାଉଣ୍ଟ ବନଉଛ, ତମର ଚ୍ୟାନେଲଟା ମନିଟାଇଜ ହେଇଗଲା ପରେ ଗୁଗଲ ଆଡସେନ୍ସ ଆକାଉଣ୍ଟ ବନେଇବ, ତ ସେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବ, ସେତେବେଳେ ଦେଖିବ ଯେ ତମମାନେ ଯୋଉ ଗୁଗଲ ଆଡସେନ୍ସ ଆକାଉଣ୍ଟଟା ବନେଇଛ, ସେଟା କୋଉ ଇମେଲ ଆଇଡିରେ ବନେଇଛ। ସେଇ ଇମେଲ ଆଇଡିଟାକୁ ଲେଖିବ, ତା ସହିତ ତାର ଯୋଉ ପାସୱାର୍ଡ ଅଛି ତାକୁ ରଖିବ, କାହିଁକିନା ଯଦି ଭବିଷ୍ୟତରେ କେତେବେଳେ ବି ତମର ଗୁଗଲ ଆଡସେନ୍ସ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିବ, ଆଉ ଯଦି ତମମାନେ ତାର ପାସୱାର୍ଡ କିମ୍ବା ଇମେଲ ଆଇଡିଟାକୁ ଭୁଲି ଯାଇଥିବ, ତାହେଲେ ଭାଇ ପୁରା ୟୁଟ୍ୟୁବ କ୍ୟାରିୟର ବର୍ବାଦ। ତମର ସେଇ ୟୁଟ୍ୟୁବ ଚ୍ୟାନେଲ କିଛି ବି କାମରେ ଲାଗିବନି, କାହିଁକିନା ତମ ପାଖରେ ଲଗ୍ଇନ୍ କରିବା ପାଇଁ ସେ ଯୋଉ ପେମେଣ୍ଟ ଇନଫୋ ହଉ କିମ୍ବା ଯେକୌଣସି ଅସୁବିଧା ହେଲା, ତମମାନେ ତାକୁ ଆଉ ସଲ୍ଭ କରିପାରିବନି। ତେଣୁ ଏଇ ଜିନିଷଟାକୁ ନିହାତି ମନେ ରଖିବ, ଯେତେବେଳେ ବି ଗୁଗଲ ଆଡସେନ୍ସ ଆକାଉଣ୍ଟ ବନେଇବ, ସେତେବେଳେ ତମର ଯୋଉ ଆକାଉଣ୍ଟରେ, ଯୋଉ ଇମେଲ ଆଇଡିରେ ତମର ଗୁଗଲ ଆଡସେନ୍ସ ଆକାଉଣ୍ଟ ବନେଇବ, ତାକୁ ନିହାତିରେ ନୋଟ୍ କରିକି ରଖିବ। ତାପରେ ସାଙ୍ଗମାନେ, ଥାର୍ଡ ଯୋଉ ମିଷ୍ଟେକଟା ପ୍ରାୟ ୟୁଟ୍ୟୁବର କରନ୍ତି, ଯେତେବେଳେ ନୂଆ ନୂଆ ୟୁଟ୍ୟୁବରେ ତମମାନେ ଭିଡ଼ିଓ ଅପଲୋଡ କରିବ, ମନେକର କୌଣସି ଗୋଟେ ଭିଡ଼ିଓ ବାଇଚାନ୍ସ ତମର ଭାଇରାଲ ହେଇଯାଉଛି, ତାପରେ ତମମାନଙ୍କର ମନିଟାଇଜେସନଟା ଅନ୍ ହେଇଯାଉଛି ଆପ୍ଲାଏ କରିଦେଲା ପରେ, ତ ତମେମାନେ ଭାବ କି ପୁରା ଟଙ୍କା ବର୍ଷା ହବ। ସେଥିପାଇଁ ତମେମାନେ କ'ଣ ଭ୍ୟୁଜ୍ ଚକରେ ଯେକୌଣସି ଭିଡ଼ିଓ ପାଅ, ସେଇ ଭିଡ଼ିଓକୁ ଅପଲୋଡ କରିଦିଅ।
ଯେକୌଣସି ସାଇରି ଭିଡ଼ିଓ ହଉ, ଷ୍ଟାଟସ୍ ଭିଡ଼ିଓ ହଉ, କାହିଁକିନା ଏଗୁଡ଼ାକର ଭ୍ୟୁଜ୍ ଅଧିକ ଆସିବ। ତମମାନଙ୍କର ଗୋଟେ ନିହାତି ଭାବରେ ଗୋଟେ ମାଇଣ୍ଡ ସେଟ୍ ରହିବ କି ଯଦି ଏଇ ଭିଡ଼ିଓ ଗୁଡ଼ାକୁ ମୁଁ ଅପଲୋଡ଼ କରିବି, ମୋର ଭ୍ୟୁଜ୍ ଅଧିକ ଆସିବ, ଭ୍ୟୁଜ୍ ଅଧିକ ଆସିଲେ ଆଡ୍ସ ବି ଆସିବ ଆଉ ବହୁତ ସାରା ଇନକମ୍ ହେବ। କିମ୍ବା ଅନ୍ୟ କାହାର ଭିଡ଼ିଓକୁ କାଟିକି ଆଣିକି ପକେଇ ଦେଉଛ, କିମ୍ବା ଇନଷ୍ଟାଗ୍ରାମର କୌଣସି ଭିଡ଼ିଓକୁ ବିନା ଏଡ଼ିଟ୍ କରିକି ତମେ ଆଣିକି ଏଠି ପୁରା ପକେଇ ଦେଉଛ, ପୁରା ଚ୍ୟାନେଲକୁ ଯଦି ଅଳିଆ କରିଦେଉଛ, ତାହେଲେ କ'ଣ ହେବ? ତମର ସେଇ ଚ୍ୟାନେଲର ଆଡ୍ସ ପୁରା ବନ୍ଦ ହେଇଯିବ, ମନିଟାଇଜେସନକୁ ଅଫ୍ କରିଦିଆଯିବ, ନହେଲେ ତାର ଯେଉଁ ଗ୍ରୀନ୍ ଡଲାର ଥିବ ତାକୁ ୟେଲୋ ଡଲାର କରିଯିବ, ନହେଲେ ପୁରା କ'ଣ ହେଇଯିବ, ତମର ଡଲାର ସାଇନ୍ ହିଁ ଦେଖିବନି, ପୁରା ଛକି ହେଇଯିବ। ବୁଝିପାରୁଛ ତ? ତାମାନେ ତମର ମନିଟାଇଜେସନକୁ ଡିସାବୁଲ୍ କରିଦିଆଯିବ। ତେଣୁ ଏଇ ଜିନିଷଟାକୁ ଜମା ବି କରିବାର ନାହିଁ। ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ତମେମାନେ ଯେକୌଣସି ଗୋଟେ ଟପିକକୁ ନେଇକି ତମର ଭିଡ଼ିଓ ବନାଅ। ଜମା ବି ଷ୍ଟାଟସ୍ ଭିଡ଼ିଓ, ସାୟରୀ ଭିଡ଼ିଓ ଏଗୁଡ଼ାକୁ ଜମା ପକାନି। କେବେ ବି ତମର ୟାର୍ନିଂ ହେବନି। ତମେ ଯେତେ ପରିଶ୍ରମ କଲେ ବି ସେ କିଛି କାମରେ ଆସିବନି। ତାପରେ 4 ନମ୍ବରରେ ଯେଉଁ ଭୁଲଟା ହେଉଛି, ସେଟା ହେଉଛି ରିୟୁଜ୍ କଣ୍ଟେଣ୍ଟ ପଲିସି, ଯେଉଁଟାକି ଚ୍ୟାନେଲକୁ ଡିମନିଟାଇଜ୍ କରିଦେଇଥାଏ। ଏଇ ଯେଉଁ କଣ୍ଟେଣ୍ଟ ପଲିସିଟା ଅଛି, ଏଇଥିପାଇଁ ମୋର ଯେଉଁ ପୁରୁଣା ଚ୍ୟାନେଲ, ମୋର ଯେଉଁ ହିନ୍ଦୀ ଚ୍ୟାନେଲ ଥିଲା, ସିଏ ବି ମନିଟାଇଜ୍ ହେଇନଥିଲା। ସେଇଟା ପ୍ରଥମ ଥର ମୋର ଚ୍ୟାନେଲ ମନିଟାଇଜେସନ ରିଜେକ୍ଟ କରିଦିଆଯାଇଥିଲା ପାଖାପାଖି ବର୍ଷେ ତଳେ। ସେତେବେଳେ ମୁଁ ଭୁଲ କ'ଣ କରିଥିଲି? ଆମର ଯେତେବେଳେ ଓଡ଼ିଆ ସେତେବେଳେ ଫିଲ୍ମ ଚାଲିଥିଲା, ମୁଁ ତ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲି, ସେତେବେଳେ କ'ଣ କରିଥିଲି, ଗୋଟେ ଓଡ଼ିଆ ଫିଲ୍ମ ସେତେବେଳେ କ'ଣ ଟ୍ରେଣ୍ଡିଂରେ ଚାଲିଥିଲା। ମୁଁ କ'ଣ କଲି, ସେ ଫିଲ୍ମକୁ ଅନ୍ୟ ଗୋଟେ ଚ୍ୟାନେଲରୁ ଡାଉନଲୋଡ଼ କରିଦେଲି। ଡାଉନଲୋଡ଼ କରିକି ମୋର ଅପଲୋଡ଼ କରିଦେଲି। ଅପଲୋଡ଼ କରିଦେଲା ପରେ ମୋର ଦିନକେ ଭିତରେ ସେ ଭିଡ଼ିଓଟା ପୁରା ଭାଇରାଲ ହେଇଗଲା। ଭିଡ଼ିଓଟା ଭାଇରାଲ ହେଇଗଲା ପରେ ମୋର ପାଖାପାଖି ସେ ଭିଡ଼ିଓରେ 4,85,000 ପାଖାପାଖି ଭ୍ୟୁଜ୍ ଆସିଯାଇଥିଲା। ଫିଲ୍ମ ନାଁ ବି ମୁଁ ତୁମକୁ କହିଦେଉଛି, ସହର ଜଳୁଛି ଫିଲ୍ମ ଥିଲା। ତ ସେଇଟାକୁ ଯେତେବେଳେ ମୁଁ ଅପଲୋଡ଼ କରିଦେଇଥିଲି, ମୁଁ କହିଲି ମୋର ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ମୋର ସବୁ ସବସ୍କ୍ରାଇବର୍ସ ବି କମ୍ପ୍ଲିଟ୍ ହେଇଯାଇଥିଲେ। ସେଥିରେ ପାଖାପାଖି ମୋତେ 2000 ସବସ୍କ୍ରାଇବର୍ସ ବି ମିଳିଯାଇଥିଲେ। ତ ସେଇ ଭିଡ଼ିଓଟା ଯେତେବେଳେ ମୋର ଭାଇରାଲ ହେଇଗଲା, ତାପରେ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଲି। ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଲା ପରେ 5 ଦିନ ପରେ ମୋ ପାଖକୁ ନୋଟିଫିକେସନ୍ ଆସିଲା କି ମୋର ମନିଟାଇଜେସନଟା ରିଜେକ୍ଟ କରିଦିଆହେଇଛି। ତାର କାରଣ ଥିଲା ରିୟୁଜ୍ଡ କଣ୍ଟେଣ୍ଟ। ତା ମାନେ ମୋର ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଟା ମୋ ନିଜ ଭିଡ଼ିଓ ନୁହଁ, ସେଟା ଅନ୍ୟ ଜଣଙ୍କର ଭିଡ଼ିଓ ବା ଅନ୍ୟ ମୋର ସେଥିରେ କୌଣସି ଭ୍ୟାଲ୍ୟୁ ନାହିଁ। ମାନେ ନିଜର କୌଣସି ଜିନିଷ, ମୋର ନିଜର କୌଣସି ଯେଉଁ କ୍ୱାଲିଟି ସେଇ ଜିନିଷରେ ଆଡ଼୍ ହେଇନି, ମୁଁ କୌଣସି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିନି ସେ ଭିଡ଼ିଓରେ। ସେଥିପାଇଁ କ'ଣ ହେଲା, ମୋର ମନିଟାଇଜେସନକୁ ରିଜେକ୍ଟ କରିଦିଆଗଲା। ତେଣୁ ଯଦି ଭ୍ୟୁଜ୍ ଚକରେ ତୁମେ ଯେକୌଣସି ଭିଡ଼ିଓକୁ ମନିଟାଇଜେସନ ଚକରେ ଯେକୌଣସି ଭିଡ଼ିଓକୁ ଅପଲୋଡ଼ କରୁଛ ବା ଅନ୍ୟ କୌଣସି ଭିଡ଼ିଓକୁ ଡାଉନଲୋଡ଼ କରିକି ତାକୁ ପୁଣି ଥରେ ୟୁଟ୍ୟୁବରେ ପକାଉଛ, ୟୁଟ୍ୟୁବରୁ ଡାଉନଲୋଡ଼ କରିକି ପୁଣି ଥରେ ୟୁଟ୍ୟୁବରେ ପକାଉଛ, ତାହେଲେ ଭାଇ ତମର ୟୁଟ୍ୟୁବ ଚ୍ୟାନେଲ କେବେ ବି ମନିଟାଇଜ୍ ହେବନି। ତମ ପାଖରେ ସବସ୍କ୍ରାଇବର୍ସ ଥିବ, ଭ୍ୟୁଜ୍ ବି ଥିବ, କିନ୍ତୁ ତମର ସେଥିରୁ ଆଡ୍ସରୁ କେବେ ଇନକମ୍ କରିପାରିବନି। ତେଣୁ ଜମା ବି ୟୁଟ୍ୟୁବରେ କେବେ ବି ରିୟୁଜ୍ଡ କଣ୍ଟେଣ୍ଟ ପକେଇବନି, ମାନେ କୌଣସି ଭିଡ଼ିଓକୁ ଡାଉନଲୋଡ଼ କରିକି ତାକୁ ଡାଇରେକ୍ଟ ସେମିତି ଅପଲୋଡ଼ କରିଦେବନି। ତମେ ଚାହିଁଲେ ସେଥିରେ କ'ଣ କରିପାରିବ, ନିଜର ଏଡିଟିଂ ଦେଇପାରିବ, କିଛି ଫନି ଏକ ରିଆକ୍ସନ୍ ଦେଇପାରିବ କିମ୍ବା ତମର ଭଏସ୍ ଓଭର କରିପାରିବ। ସେ ଜିନିଷ କରିକି ତମେ ଅପଲୋଡ଼ କରିପାରିବ, ତମର ଚାନ୍ସ ବଢ଼ିଯିବ ତମର ସେ ଚ୍ୟାନେଲଟା ମନିଟାଇଜ୍ ହେବା ପାଇଁ। କିନ୍ତୁ ଡାଇରେକ୍ଟ ତମେ କୌଣସି ଭିଡ଼ିଓକୁ ଡାଉନଲୋଡ଼ କରିକି ତମର ଅପଲୋଡ଼ କରିଦେଲେ, ତମ ଚ୍ୟାନେଲ ଯଦି ଭିଡ଼ିଓ ବି ଭାଇରାଲ ହେଇଯାଉଛି, ତାହେଲେ ଚ୍ୟାନେଲ ମନିଟାଇଜ୍ କେବେ ବି ହେବନି, ଜମା ବି ସେ ଆଶା ରଖିବନି। ତାପରେ ସାଙ୍ଗମାନେ, ଯେଉଁଟା ଫିଫ୍ଥ ମିଷ୍ଟେକ୍ ହେଉଛି, ସେଟା ହେଉଛି ୟୁନିକ୍ ନେମ୍। ତମର ଯାହା ବି ଚ୍ୟାନେଲ ନାଁ ଥିବ, ସେଇଟା ୟୁନିକ୍ ହେଇଥିବା ଦରକାର। କାହିଁକିନା ଯଦି ତମେମାନେ ଏମିତି କିଛି ଚ୍ୟାନେଲ ବନେଇଛ ଯେଉଁ ଚ୍ୟାନେଲର ନେମ୍ରେ ଅଲରେଡ଼ି ଗୋଟେ ବଡ଼ ଚ୍ୟାନେଲ ଅଛି, ତାହେଲେ କ'ଣ ହେବ? ଯେତେବେଳେ ତମେ କୌଣସି ଭିଡ଼ିଓକୁ ଅପଲୋଡ଼ କରିବ, ସେତେବେଳେ ତମେ ଯଦି ତମ ଚ୍ୟାନେଲ ନାଁକୁ ସର୍ଚ୍ଚ କରିବ, ସବୁବେଳେ ତାର ଚ୍ୟାନେଲଟା ତମର ରେକମେଣ୍ଡେସନ୍ ଆସିବ, ସର୍ଚ୍ଚରେ ବି ତା ଚ୍ୟାନେଲଟା ଆସିବ, ତା ଭିଡ଼ିଓ ହିଁ ଦେଖେଇବ। ତମ ଭିଡ଼ିଓ କେବେ ବି ରାଙ୍କ କରିବନି, ତମର ଚ୍ୟାନେଲ ବି କେବେ ସର୍ଚ୍ଚ ରେଜଲ୍ଟରେ ଆସିବନି। ତ ଏଇଗୁଡ଼ା ଥିଲା କିଛି ମୁଖ୍ୟ ପାଞ୍ଚଟା ମିଷ୍ଟେକ୍, ଯେଉଁଗୁଡ଼ା କି ୟୁଟ୍ୟୁବର ମନିଟାଇଜେସନ୍ ଅନ୍ ହେଇଗଲା ପରେ ତମକୁ ଜମା ବି କରିବାର ନାହିଁ। ଯଦି ଏ ମିଷ୍ଟେକ୍ ତମମାନେ କରିଛ, ତାହେଲେ ନିହାତି ତାକୁ ସୁଧାର କରିଦିଅ। ଯଦି କରିନ, ତାହେଲେ ଆଗକୁ ବି ଏଇ ଭୁଲ କେବେ ବି କରିବନି, ନହେଲେ ପରେ ତମର ୟୁଟ୍ୟୁବ ଚ୍ୟାନେଲ ବର୍ବାଦ ହେଇପାରେ। ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।